22 ଦିନ ବିତିଗଲା, ତପସ୍ୱିନୀ ନ୍ୟାୟ ପାଇଲା ନାହିଁ। ତପସ୍ୱିନୀର ଲୁହ ଗଞ୍ଜାମ ଜିଲ୍ଲା ବ୍ରହ୍ମାନଗରର ମାଟିକୁ ଭିଜାଇ ସାରିଲାଣି। ମାନ୍ୟବର ଅଦାଲତ ଉଭୟଙ୍କର ସମ୍ପର୍କକୁ ଗଢ଼ିବା ପାଇଁ ପ୍ରଥମେ 7 ଦିନ ଓ ପରେ ଆଉ 7 ଦିନ ବୃଦ୍ଧି କରିଥିଲେ। 17 ଡିସେମ୍ବର ସେମାନଙ୍କର ଡେଟ୍ ଥିଲା। ପୋଲିସ ଜଗିଥିବା ଯାଏଁ ସୁମିତ ତପସ୍ୱିନୀଙ୍କ ସହ ରହିଥିଲେ। ଯେଉଁଦିନ ପୁଲିସ ୱିଡ୍ର ହେଲେ, ସେଦିନ ସୁମିତ ଚକମା ଦେଇ ଉଭାନ ହୋଇଗଲା। ତପସ୍ୱିନୀ ଓରଫ ଡିମ୍ପଲଙ୍କ ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀ ହାତ ଯୋଡ଼ି ଉଭୟଙ୍କ ସମ୍ପର୍କକୁ ଯୋଡ଼ିବା ପାଇଁ ନିବେଦନ କରିଛନ୍ତି। ହେଲେ ସୁମିତଙ୍କ ବାପା ମା ଏହା ଚାହୁଁନଥିବାରୁ ଏସବୁ ସମ୍ଭବ ହେଉନାହିଁ। ଲୋକମାନେ କହିବା କଥା ଯେ ସୁମିତଙ୍କ ବାପା ବିଜେଡିର ମନ୍ତ୍ରୀ ଓ ବଡ଼ ବଡ଼ିଆଙ୍କୁ ଧରି ଘଟଣାକୁ ଚପାଇ ଦେବାର ଉଦ୍ୟମ ସହିତ ତପସ୍ୱିନୀକୁ ଘରୁ ଆଉଟ୍ କରିବାର ଯୋଜନା କରିଛନ୍ତି।
ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି ଯେ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, କିନ୍ତୁ ଯଦି ମୋ ସ୍ୱାମୀଙ୍କ ପ୍ରତି କୌଣସି ବି ଜୀବନ ପ୍ରତି ବିପଦ ଆସେ ଆଉ ମୋ ଜୀବନ ପ୍ରତି ବିପଦ ଆସେ, ଏଇଥିପାଇଁ ପୁରାପୁରି ଦାୟୀ ରହିବେ ପ୍ରଥମେ ପୋଲିସ ପ୍ରଶାସନ, ସେକେଣ୍ଡ ହେଉଛନ୍ତି ମୋ ଶାଶୁଘର ଲୋକ, ଆଉ ବିଶେଷ କରି ହେଉଛନ୍ତି ବାପା ଯିଏ ରହିଛନ୍ତି ପ୍ରମୋଦ କୁମାର ସାହୁ। ଯଦି ମୋ ସ୍ୱାମୀଙ୍କର ଟିକେ ବି ଆଞ୍ଚ ଆସେ, ମୋର ଯଦି ଟିକେ ବି ଆଞ୍ଚ ଆସେ, ମୁଁ ଆଜି ଯେତେବେଳେ ଜାଣିବାକୁ ପାଇଲି ଯେ ନାଇଁ, ତୁମ ସ୍ୱାମୀ ତୁମକୁ ଛାଡ଼ିକି ନିଜେ ଯାଇନାହାନ୍ତି, ତାଙ୍କୁ ବାଧ୍ୟ କରାଯାଇଛି, ଯିବା ପାଇଁ ବାଧ୍ୟ କରାଯାଇଛି, ଆଉ ଏଥିରେ ସମସ୍ତଙ୍କ ହାତ ବି ଅଛି। ମୁଁ କହୁଛି ଯେତେ ଜଣଙ୍କ ହାତ ଥାଉ, ପୋଲିସ ପ୍ରଶାସନର ହାତ ଥାଉ କିମ୍ବା କୌଣସି ମିନିଷ୍ଟରମାନଙ୍କର ହାତ ଥାଉ, କାହାର ବି ହାତ ଥାଉଛି ଥାଉ, ମୁଁ ଡରିନି, ଡରିବିନି।
କୋର୍ଟ ମାଜିଷ୍ଟ୍ରେଟଙ୍କ ମାନେ ଜରିଆରେ ଯାହା ନିଷ୍ପତ୍ତି ହେଇଥିଲା, ମୁଁ ସମ୍ମାନ ଦେଇକରି ମୁଁ ଆସିପାରିନଥିଲି, ମୁଁ ବାହାରେ ଥିଲି। ମୋତେ ହେଲେ ମଧ୍ୟ ବହୁତ ଟର୍ଚର, ବହୁତ ମାନେ ମେଣ୍ଟାଲି ପ୍ରେସର। ପୋଲିସ ପ୍ରଶାସନ ଯେଉଁଠି ମୋତେ ଉଠେଇ ପାରୁନଥିଲେ, ଝିଅକୁ ଯେତେବେଳେ ଏଇଠି ଆଇବି ଆଣିକି ରଖିଲେ, କୋର୍ଟ ରାୟ ଦେଲେ, ମୋତେ ଲାଷ୍ଟକୁ ହେଲେ ମଧ୍ୟ ହଇରାଣ କଲେ। ମୁଁ ଡରିବାର ନାହିଁ ଆଜ୍ଞା, ଡରିନି କି ଡରିବିନି। 20ଟା କେସ୍ ହେଇଯାଉ ଆଜ୍ଞା, ମରିଯିବି ପଛେ ଛାଡ଼ିବିନି ଆଜ୍ଞା। ବହୁତ ବାଟ ଅଛି, କୋର୍ଟ 17 ତାରିଖରେ ରାୟ ଦେଇସାରନ୍ତୁ, ତାପରେ ବାଟ ଅଛି, ବାଟ ବାହାରିବ। ମୋ ଝିଅ ପାଇଁ ମୁଁ ଅଛି ନା।
ଗଞ୍ଜାମ ଇପିଏରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।